ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣମାନଙ୍କର ଅତି ପରିଚିତ ଅଭିନେତା। ସେ ବି ଗୀତ ଗାଆନ୍ତି, ଜଣେ ସିଙ୍ଗର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ପ୍ରିୟ ଦିପକ ବୋଷ। ଆଚ୍ଛା ଦୀପକ ବାବୁ, ଦର୍ଶକମାନଙ୍କ ସାମ୍ନାକୁ ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ସେ ବି ଜଣେ ମୋର ସାଙ୍ଗ ହିସାବରେ ଆମେ ବି ରହିଛୁ, ରୁମମେଟ୍ ପାର୍ବତୀରେ ରହିଛୁ। ଆଚ୍ଛା ଦୀପକ ବାବୁ, କହିବେ ଯାତ୍ରାକୁ ଆପଣ କେବେ ଆସିଲେ?
ଯାତ୍ରାକୁ ମୁଁ 2000 ମସିହା, ଏଣିକି ବାତ୍ୟା ପରେ, ମହାବାତ୍ୟା ପରେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିଥିଲି ରୁକ୍ମିଣୀ ଗଣନାଟ୍ୟରେ as a anchor and singer। ତାପରେ ଧୀରେ ଧୀରେ ମୋ ଯାତ୍ରାରେ ଗତିପଥ ବଦଳିଲା, ମୁଁ ଆକ୍ଟିଂ ଲାଇନ୍କି ଆସିଲି।
ଆକ୍ଟିଂ ଲାଇନ୍କି ଆସିଲ। ଆଚ୍ଛା, କଳା ପ୍ରତି ଏମିତି ଦୁର୍ବଳତା କାହିଁକି ଆସିଲା?
କଳା ପ୍ରତି ମୁଁ ଛୋଟବେଳୁ ମୋ କଳା ପ୍ରତି ଦୁର୍ବଳତା, ଜନ୍ମଗତ ଅଭ୍ୟାସ ଏଟା ମୁଁ ଜାଣିକି ଜନ୍ମରୁ ମୋର କଳା ପ୍ରତି ଗୋଟେ ଦୁର୍ବଳତା ଥିଲା। ମୁଁ ଗୀତ ଗାଉଥିଲି, college, school, drama, function, melody ଗୀତ ଗାଉଥିଲି। ତେଣୁକରି ମୁଁ ଯାତ୍ରାରେ ପେସା କରିବା ପାଇଁ, ସେ ଗୀତକୁ ପେସା କରିବା ପାଇଁ ଆସିଲି। କିନ୍ତୁ ମୁଁ ଜାଣିନଥିଲି ମୋ ଲାଇନ୍ଟା ଅଲଗା ହେଇଯିବ। ଭଗବାନ ମୋ ପାଇଁ ଅଲଗା ଲାଇନ୍ ରଖିଛନ୍ତି, ଯେଉଁଟାକି ମୁଁ ଆସି କଳାକାର, ଗୋଟେ ଆର୍ଟିଷ୍ଟ, ଅଭିନେତା ହେଇଗଲି।
ଆଚ୍ଛା, ଅଭିନୟ କରିବା ଭିତରେ ନାୟକ ଭୂମିକା କରିଛନ୍ତି, ଖଳନାୟକ ଭୂମିକା କରିଛନ୍ତି। ଆଚ୍ଛା, ଏଇ ନାୟକ ଖଳନାୟକ ଭୂମିକା ଭିତରୁ ତମକୁ କେଉଁଟା ଭଲ ଲାଗେ?
ମୋତେ ନାୟକ ଭଲ ଲାଗେ, ଖଳନାୟକ ବି ଭଲ ଲାଗେ। ଯିଏ ଯେଉଁ ଚରିତ୍ର, ଯେଉଁ ମାଲିକ ଯେଉଁ ପ୍ରିଫର୍ କଲା, ଯେଉଁ ରାଇଟର ଡିରେକ୍ଟର ପ୍ରିଫର୍ କଲେ ମୋତେ ଯେଉଁ ରୋଲ୍ରେ, ମୁଁ ସେଇ ରୋଲ୍ କରିବା ପାଇଁ ପସନ୍ଦ କରେ। ଇଭେନ୍ ଅବଶ୍ୟ ନାୟକ ଖଳନାୟକ ଭିତରୁ ଟିକେ ଖଳନାୟକ କରିବା ପାଇଁ ମୋତେ ଭଲ ଲାଗେ, କିନ୍ତୁ ନାୟକ ବି ମୁଁ ନାପସନ୍ଦ କରେନି, ମୁଁ ପସନ୍ଦ କରେ।
ଆଚ୍ଛା, ଆଜି ଆମର ଗୋଟେ ନାଟକ ମଞ୍ଚ ସୁଟିଂ ହେଉଛି, ତେଣୁ ସେଇଥିରେ ସେ ଜଣେ ଖଳନାୟକ ଭୂମିକାରେ ଅଛନ୍ତି। ଆଉ ଆମେ ବର୍ତ୍ତମାନ ମେକଅପ୍ ସେଟ୍ରେ ବି ଅଛୁ। ସେ ଯେଉଁ ଖଳନାୟକ ଆଜି ଅଛନ୍ତି, ସେ ଖଳନାୟକ ଚରିତ୍ର ନାଁ ହେଉଛି କାଳୀ ଶଙ୍କର, କାଳୀ। ତେଣୁ ସେଇ ଖଳନାୟକ ଚରିତ୍ରରୁ ଗୋଟେ ଭଲ ସଂଳାପଟି ଆପଣମାନଙ୍କୁ ଶୁଣିବେ।
ମୁଁ କାଳୀ, କାଳୀ ଶଙ୍କର, मेरे मन को भाया, तुम्हें कुत्ता काट के खाया।
ଯାହା ହଉ, ବହୁତ ହୃଦୟସ୍ପର୍ଶୀ ସଂଳାପଟିଏ। ଦର୍ଶକ ବନ୍ଧୁ, ଯେ ଏବେ ଦୀପୁ ବାବୁଙ୍କର ଯେ କେଉଁ ଜିଲ୍ଲାରେ କେଉଁଠି ଜନ୍ମ, ତାଙ୍କ ପରିଚୟ ସେ ବାବଦରେ ଟିକେ ଜାଣିବା। ଆଚ୍ଛା ଦୀପୁ, ଗୋଟେ ଦର୍ଶକ ବନ୍ଧୁ କୁହନ୍ତୁ।
ମୁଁ ଦିପକ ବୋଷ, ମୋ ଘର ହେଉଛି ଇନ୍ଦୁପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର।
ଆମର ଡିଷ୍ଟ୍ରିକ୍ଟ, ଆମେ କେନ୍ଦ୍ରାପଡ଼ାର।
ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ମୋର ବାପାଙ୍କ ନାଁ ସ୍ୱର୍ଗତ ବସନ୍ତ କୁମାର ବୋଷ, ମୋ ମାତାଙ୍କ ନାଁ ସ୍ୱର୍ଗତ ଅଞ୍ଜଳି ବାଲା ବୋଷ। ମୋ 5 ଭାଇ 2 ଭଉଣୀ, ଆମେ ସମସ୍ତେ ଏକ ଅଛୁ। ଆଉ ଭଲ ଜଗନ୍ନାଥଙ୍କ ଦୟାରୁ ଭଗବାନ ଆମକୁ ଭଲରେ ରଖିଛନ୍ତି। ଆଉ ଅଭିନୟ କରିଚାଲିବି, ଯେତେ ଦୂର ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥିବ ସେତେ ଦିନ ଅଭିନୟ କରିବି। ଏବେ ମୁଁ ହିରୋରୁ କନଭର୍ଟ ହେଇଛି ଭିଲିଆନକୁ। ଜଷ୍ଟ ଗୋଟେ ବର୍ଷ ମାନେ ପିଓର ଭିଲିଆନ ରୂପରେ ମୁଁ ସୂର୍ଯ୍ୟ ମନ୍ଦିରରେ ଆସିଥିଲି, ଆଉ ଆଗକୁ ବି ଜାରି ରଖିବି।
ଆଚ୍ଛା, ଏଇ ଯେଉଁ କରୋନା ଆମର ବର୍ତ୍ତମାନ 2 ବର୍ଷ ବିତିଗଲାଣି, ଚାଲିଛି ବର୍ତ୍ତମାନ, ଏ ବିଷୟରେ ଯେ ଆମେ କଳାକାରମାନେ କେତେ ମର୍ମାହତ, ସେ ବିଷୟରେ ଦର୍ଶକମାନଙ୍କୁ କହିବେ।
କରୋନା ତ ସାରା ବିଶ୍ୱକୁ ମର୍ମାହତ କରିଦେଇଛି। ତା ଛଡ଼ା ମୁଁ କହିବି ଯିଏ ଯେମିତି ଗୋଟେ ପ୍ରକାର ବଞ୍ଚି ଯାଉଛନ୍ତି, କିନ୍ତୁ କଳାକାର ଯେଉଁମାନେ କଳାକୁ ପେସା କରି ଆମର ନିଜ ଫ୍ୟାମିଲି ଚଲାଉଛନ୍ତି କି ନିଜ ପିଲା ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ସବୁ ସେଇଥିରୁ କଳାରୁ, ସେଇ କ୍ଷେତ୍ରରୁ ଆମେ ଇନକମ୍ କରୁଛୁ। ସେଇଟା ପୁରା ମାନେ ସବା ପଛରେ ଅପସନ୍, ମାନେ ସରକାରଙ୍କର ଅପସନ୍ଟା ହେଉଛି ସବା ପଛରେ କଳା, ଆଉ ସବୁ କିନ୍ତୁ କଳା ଆମ ସଂସ୍କୃତି ହେଉଛି କଳାର ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଲୋକ କଳାକୁ ଅଗ୍ରାଧିକାର ଦିଆଯିବା କଥା, ଆମ କଳାକାରକୁ କିଛି ପ୍ୟାକେଜ୍ ଦେବା କଥା କି କଳାକାର ପାଇଁ କିଛି ସୁବିଧା କରିବା କଥା, ସେଇଟା ସରକାର କରିନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି ସେ ଆମ କଳାକାରମାନଙ୍କ ପାଇଁ ଏ କରୋନା ମହାମାରୀ ସମୟରେ କିଛି ଆର୍ଥିକ ସାହାଯ୍ୟ ଦେଲେ କଳାକାରମାନଙ୍କୁ, ତାଙ୍କ ଯୋଗ୍ୟତା ଦେଖି ଦେଲେ କଳାକାରମାନେ ଅତ୍ୟନ୍ତ ଖୁସି ହେବେ ସରକାରଙ୍କ ପ୍ରତି।
ଆଉ ଏଇ 2 ବର୍ଷ ଭିତରେ କଳାକାରମାନେ ଯେତେ ମର୍ମାହତ ହେଇଛନ୍ତି, ସମସ୍ତଙ୍କର ଆର୍ଥିକ ସ୍ଥିତି ଚଳିବା ପାଇଁ ସବୁ ବି ଅସୁବିଧା ହେଇଛି। ଯାହା ହଉ, ସେଇ ଭିତରେ ଦେଇ ଭଗବାନ କଳାକାରମାନଙ୍କୁ ଏମିତି ଚାହିଁଥାନ୍ତୁ, ମଞ୍ଚ ଫେରି ଆସୁ, ଆମେ ବି ଚାହୁଁଛୁ ଏ କଥା। ଯାହା ହଉ, ସବୁ ପରେ ଶେଷରେ ଦୀପୁ ଟିକେ ଦର୍ଶକ ବନ୍ଧୁ, ନୂତନ ପିଢ଼ିମାନଙ୍କୁ କ'ଣ ପଦେ କୁହନ୍ତୁ।
ହଁ, ନୂତନ ପିଢ଼ି ଯେଉଁମାନେ ଆସୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିକୁ ଇଣ୍ଟରେଷ୍ଟେଡ଼, ସେମାନେ ଆସନ୍ତୁ, ନିଜ କ୍ୟାଲିବର ଅନୁସାରେ ମାଲିକଙ୍କୁ ତାଙ୍କ କ୍ୱାଲିଟି ଦେଖାନ୍ତୁ, ସେମାନେ ଅଭିନୟ କ୍ଷେତ୍ରକୁ ଆସନ୍ତୁ। ଧୀରେ ଧୀରେ ସେମାନେ ଆସିଲେ ଫେର ନୂଆ ପିଢ଼ି ଯାତ୍ରା ଇଣ୍ଡଷ୍ଟ୍ରିରେ ଏଷ୍ଟାବ୍ଲିଶ ହେବ। ପୁରୁଣା ପିଢ଼ି ଧୀରେ ଧୀରେ ଯାତ୍ରାରୁ ଅବ୍ୟାହତି ନେଇଯିବେ। ପୁରୁଣା ପିଢ଼ିଙ୍କଠୁ ନୂଆ ପିଢ଼ି କିଛି ଶିଖନ୍ତୁ, ସମୟାନୁବର୍ତ୍ତିତା ହିସାବରେ ହଉ ବା କଳା ପ୍ରତି ନିଷ୍ଠା ହଉ ବା କଳା ଶିଖିବା ହଉ, ଟେକ୍ନିକ୍ ଶିଖିବା ହଉ। ବଡ଼ ବଡ଼ କଳାକାର, ଭେଟେରାନ୍ କଳାକାର ଅଛନ୍ତି, ତାଙ୍କଠୁ ଶିଖିବା ଉଚିତ। କାରଣ ସେମାନେ ଚାଲିଗଲେ ଆମେ ପାଇବୁନୁ, ତାଙ୍କ ପାଖରେ ପାଇବୁନୁ। ତେଣୁ ସେମାନଙ୍କଠୁ ଯଥାସମ୍ଭବ ନିଜେ ଶିକ୍ଷା। ଏଇ କଳା ବାବଦରେ ବହୁତ, ମାନେ କଳାର ତ ଅନ୍ତ ନାହିଁ।
ଅନ୍ତ ନାହିଁ।
ସେ ବାବଦରେ ଯେତେ ଶିଖିବା କଥା ତାଙ୍କଠୁ, ଯେତେ ଦିନ ସେମାନେ ଆମ ପାଖରେ ଅଛନ୍ତି, ତାଙ୍କଠୁ ଆମେ ଗୋଟେଇ ନେବା, ସାଉଁଟି ନେବା, ତାଙ୍କଠୁ ଆଦାୟ କରିନେବା। ତେଣୁ ଆମେ ତାହେଲେ ଯାଇ ଆମେ ନୂଆ ପିଢ଼ି ଆଗକୁ ଯାଇପାରିବା।
ଯାହା ହଉ ଦର୍ଶକ ବନ୍ଧୁ, ଦୀପକ ବାବୁଙ୍କ ସହିତ ଏ ସାକ୍ଷାତକାର ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।